ସମସ୍ତଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ତୃତୀୟ ଅଧ୍ୟାୟ ମାନଚିତ୍ର ଅଧ୍ୟୟନ ବିଷୟରେ କିଛି ଧାରଣା ଦେବି। ତା ପୂର୍ବରୁ ଆମେ ବିଷୟଗତ ଯେଉଁ ଜିନିଷ ଗୁଡ଼ାକ ଅଛି ଆମେ ଜାଣିବା। ପ୍ରଥମେ ମାନଚିତ୍ର ଅଧ୍ୟୟନ କ'ଣ? ମାନ କହିଲେ ଆମେ ନିଶ୍ଚିତ ଭାବରେ ଜାଣିଛନ୍ତି ସ୍କେଲ୍ ବା ମାପ, ଏବଂ ଚିତ୍ର କହିଲେ ଛବି। ପ୍ରଥମେ ଜାଣିବା ଆମେ ମାନଚିତ୍ର। ବୁଝିହେଲା? ଏ ମାନ ଅର୍ଥାତ୍ ଆମେ ଯଦି କହିବାକୁ ସ୍କେଲ୍ ବା ମାପ, ଚିତ୍ରର ଅର୍ଥାତ୍ ଆମେ ଛବି ବୋଲି କହିବା। ଅର୍ଥାତ୍ ମାନଭିତ୍ତିକ ଛବି ବିଷୟରେ ଅଧ୍ୟୟନ କରିବା, ଜାଣିବାକୁ ଆମେ ମାନଚିତ୍ର ଅଧ୍ୟୟନ କହିବା। ଠିକ୍ ଅଛି। ଏବେ ଯେଉଁ ପ୍ରଥମେ ଆମେ ଜାଣିବା ଯେ ମାନଚିତ୍ର କ'ଣ। ମାନଚିତ୍ର ହେଉଛି ଯେ ସମଗ୍ର ପୃଥିବୀ, ଆମେ ନିଶ୍ଚିତ ଭାବରେ ପୂର୍ବକାଳାଂଶ, ଅକ୍ଷାଂଶ, ଦ୍ରାଘିମା ଯେଉଁ ପଢ଼ୁଥିଲେ, ସେଥିରେ ମଧ୍ୟ ମାନଚିତ୍ର ବିଭିନ୍ନ ପ୍ରକାରର ମାନଚିତ୍ର ସବୁ ଆମେ ଦେଖନ୍ତି। ତ ମାନଚିତ୍ର କ'ଣ ପ୍ରଥମେ ଜାଣିବା ଯେ ମାନଚିତ୍ରରେ ସମଗ୍ର ପୃଥିବୀ ଅଥବା ଏହାର ଅଂଶକୁ ଏକ ସମତଳ କାଗଜ ଉପରେ ଏକ ନିର୍ଦ୍ଦିଷ୍ଟ ମାନରେ ଦର୍ଶାଯାଇଥାଏ, ତାହାକୁ ହିଁ କୁହାଯାଏ ମାନଚିତ୍ର। ଜାଣିପାରିଲେ? ତେବେ ଏଇ ଯେଉଁ ମାନଚିତ୍ର ଅଛି, ୟା ଭିତରେ ଅନେକ ଗୁଡ଼ିଏ ଜିନିଷ ମଧ୍ୟ ରହିଛି। ତା ଭିତରେ ଆମେ ଆଟଲାସ୍ ପାଇବା। ତମେମାନେ ନିଶ୍ଚିତ ଭାବରେ ଜାଣିଥିବ ଆଟଲାସ୍ ପୁସ୍ତକ ଆକାରରେ ତମେ ଏକ ବହି ବିଭିନ୍ନ ପ୍ରକାର ଛବି ଦେଖୁଥିବ ସେଠି, ରାଜନୈତିକ, ପ୍ରାକୃତିକ ଏବଂ କେଉଁଠି କୃଷିଜାତ ଜିନିଷ ଅଧିକ ହେଉଛି, କେଉଁଠି ଖଣିଜ ସମ୍ପଦ ଅଧିକ ହେଉଛି, ଏ ବିଷୟରେ ମଧ୍ୟ ଅନେକ ତଥ୍ୟ ଆମେ ଆଟଲାସରୁ ପାଆନ୍ତି। ତେବେ ଆମେ ମାନଚିତ୍ର ପଢ଼ିବା ପୂର୍ବରୁ ମାନଚିତ୍ରର ପ୍ରକାରଭେଦ ଜାଣିବା। ତା ପୂର୍ବରୁ ଆମେ ଜାଣିବା ଆଟଲାସ୍ କ'ଣ। 2 ନମ୍ବରରେ ଆସିଲା ଆଟଲାସ୍। ଆଟଲାସ୍ ହେଉଛି ବିଭିନ୍ନ ପ୍ରକାରର ଅନେକ ମାନଚିତ୍ର ପୁସ୍ତକ ଆକାରରେ ପ୍ରକାଶିତ ହେଲେ ଆମେ ତାକୁ କହନ୍ତି ଆଟଲାସ୍। ଏଥିରୁ କ'ଣ ପାଆନ୍ତି ଆମେ? କେଉଁ ଜ୍ଞାନ ପାଆନ୍ତି? ପୃଥିବୀ, ମହାଦେଶ, ମହାସାଗର, ଦେଶ, ଗ୍ରାମ ଇତ୍ୟାଦି ଭିନ୍ନ ଭିନ୍ନ ମାନର ମାନଚିତ୍ର ସବୁ ପ୍ରସ୍ତୁତ ହୁଏ ଏବଂ ଆଟଲାସ୍ ମଧ୍ୟରେ ସ୍ଥାନ ଦିଆଯାଇଥାଏ। ସେଇଭଳି ମାନଚିତ୍ର ଗୁଡ଼ିକୁ ଯେକୌଣସି ସ୍ଥାନକୁ ସହଜରେ କ'ଣ କରିବା ନା ଆମେ ଏଇ ଆଟଲାସ୍ ଜରିଆରେ ତାକୁ ଅନ୍ୟ ସ୍ଥାନକୁ ନିଆଯାଇପାରେ। ତେବେ ଆମେ ଜାଣିବା ଯେ ମାନଚିତ୍ରର ପ୍ରକାରଭେଦ ବା ମାନଚିତ୍ରକୁ କେତେ ଭାଗରେ ବିଭକ୍ତ କରାଯାଏ। ଆମେ ସାଧାରଣତଃ ଏକ ମାନଚିତ୍ରକୁ ଆମେ ତିନି ଭାଗରେ ବିଭକ୍ତ କରିବା। ଏକ ନମ୍ବର ଆମେ ଯଦି ଯିବା, ସେ ହେଉଛି ପ୍ରାକୃତିକ ମାନଚିତ୍ର। ଦୁଇ ନମ୍ବରରେ ଆସିବ ରାଜନୈତିକ ମାନଚିତ୍ର ବା ରାଜନୈତିକ ମାନଚିତ୍ର ଆମେ କହୁଛନ୍ତି।
3 ନମ୍ବରରେ ଆମେ ପ୍ରାସଙ୍ଗିକ ବା ତଥ୍ୟଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର କହିବା। ତେବେ ଆମେ ଜାଣିବା ପ୍ରଥମେ ପ୍ରାକୃତିକ ମାନଚିତ୍ର କାହାକୁ କହିବା ନା, ପ୍ରାକୃତିକ ତଥ୍ୟାବଳୀକୁ ନେଇ ପ୍ରସ୍ତୁତ ମାନଚିତ୍ରକୁ ପ୍ରାକୃତିକ ମାନଚିତ୍ର କୁହାଯାଏ। ସେଇଭଳି ରାଜନୈତିକ ମାନଚିତ୍ର କ'ଣ ନା, ରାଜନୈତିକ ତଥ୍ୟାବଳୀକୁ ନେଇ ପ୍ରସ୍ତୁତ ମାନଚିତ୍ରକୁ ରାଜନୈତିକ ମାନଚିତ୍ର କୁହାଯାଏ। ସେଇଭଳି ତଥ୍ୟଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର, ଏହି ମାନଚିତ୍ର କୌଣସି ଗୋଟିଏ ପ୍ରସଙ୍ଗ ବା ତଥ୍ୟ ଉପସ୍ଥାପନା କରାଯାଇଥାଏ। ଯେପରି ଆମେ ଶିଳ୍ପ କଥା କହିବା, ସେ ବିଷୟରେ ତ ଆମେ ଯିବା। ତେବେ ପ୍ରାକୃତିକ ମାନଚିତ୍ର ପ୍ରଥମେ ଜାଣିବା ଏଥିରେ କ'ଣ ସବୁ ଦେଖିବା ପାଇଁ ଆମେ ପାଇବା। ପ୍ରାକୃତିକ ମାନଚିତ୍ର ମୁଁ ତୁମକୁ ଗୋଟେ ଉଦାହରଣ ଦେବି, ଦେଖେଇବି ମଧ୍ୟ ୟା ପରେ ନିଶ୍ଚିତ ଭାବରେ ଯେ ପ୍ରାକୃତିକ ମାନଚିତ୍ର ଏବଂ ରାଜନୈତିକ ମାନଚିତ୍ର ବିଷୟରେ ମୁଁ କହିବି। ତ ପ୍ରାକୃତିକ ତଥ୍ୟାବଳୀକୁ ନେଇକି ପ୍ରାକୃତିକ ମାନଚିତ୍ର କୁହାଯାଉଥିବ ଏବଂ ଏ ପ୍ରାକୃତିକ ତଥ୍ୟାବଳୀ ମୁଖ୍ୟତଃ ଆମେ ପ୍ରକୃତି ସୃଷ୍ଟ ଜିନିଷ ଯେପରି ପର୍ବତ, ମାଳଭୂମି, ସମତଳ ଭୂମି, ନଦୀ, ସାଗର, ଅରଣ୍ୟ, ଜୀବଜନ୍ତୁ ଆଉ ଜଳବାୟୁ ପ୍ରଭୃତିକୁ ବୁଝେଇଥାଏ। ଏବଂ ଏଇଥିରେ ଆମେ ଦେଖିବା ପାଇଁ ପାଇବା ପ୍ରାକୃତିକ ମାନଚିତ୍ରରେ ଏସବୁ ଜିନିଷ। ତେଣୁ ଯେକୌଣସି ସ୍ଥାନର ପ୍ରାକୃତିକ ବିଭାଗ ଗୁଡ଼ିକ ସମ୍ବନ୍ଧରେ ଜାଣିବାକୁ ହେଲେ ଆମକୁ ସେ ସ୍ଥାନର ପ୍ରାକୃତିକ ମାନଚିତ୍ର ଆଉ ପଠନର ଆବଶ୍ୟକତା ପଡ଼ିଥାଏ। ସେଇଭଳି ରାଜନୈତିକ ମାନଚିତ୍ର, ଏହି ରାଜନୈତିକ ମାନଚିତ୍ର କ'ଣ ଦର୍ଶାଇଥାଏ ଆମକୁ ନା, ଏଥିରେ ମହାଦେଶ, ଦେଶ, ପ୍ରଦେଶ, ଜିଲ୍ଲା, ରାଜଧାନୀ ତଥା ସେହି ଅଞ୍ଚଳର ସୀମା ମଧ୍ୟ ଦର୍ଶାଇଥାଏ। ତେବେ ପ୍ରାକୃତିକ ମାନଚିତ୍ରରେ କ'ଣ ଆମେ ଦେଖିବା ପାଇଁ ପାଇବା? ପ୍ରାକୃତିକ ମାନଚିତ୍ରରେ ଆମେ ପର୍ବତ, ମାଳଭୂମି, ନଦୀ, ତା ସହିତ ସାଗର, ଇତ୍ୟାଦି। ସେହିଭଳି ରାଜନୈତିକ ମାନଚିତ୍ରରେ ଆମେ କ'ଣ ପାଇବା ନା, ମହାଦେଶ, ଦେଶ, ରାଜଧାନୀ ଏବଂ ସୀମା ନିରୂପକ ରେଖା, ଏଇଗୁଡ଼ିକୁ ଦେଖିବା ପାଇଁ ପାଇବା ରାଜନୈତିକ ମାନଚିତ୍ର। ସେଇଭଳି ତଥ୍ୟଭିତ୍ତିକ ମାନଚିତ୍ର ବା ପ୍ରାସଙ୍ଗିକ ମାନଚିତ୍ରରେ ସେଇଭଳି ଯଦି ଆମେ ନେବା, ସେଠି ବିଭିନ୍ନ ପ୍ରକାର ଚିତ୍ର ସବୁ ପାଇପାରିବା। କ'ଣ ନା ଶିଳ୍ପ ମାନଚିତ୍ର ଆସିବ, ବୁଝିପାରିଲ? ରେଳପଥ ମାନଚିତ୍ର, ସଡ଼କ, ରେଳପଥ ମାନଚିତ୍ର, ରେଳପଥ, ସେଇଭଳି ସଡ଼କ ପଥ, ସେଇଭଳି ଅରଣ୍ୟ, ଏଇ ମାନଚିତ୍ର ଗୁଡ଼ା ସବୁ ନା ଏଇ ଜିନିଷ ସବୁ ଦେଖିବା ପାଇଁ ଆମେ। ତେବେ ଆଜି ଆମେ ଯେଉଁ ବିଷୟ ଗୁଡ଼ା ଜାଣିଲେ, ପୁଣି ସାରାଂଶ ମୁଁ କହିବି। ମାନଚିତ୍ର କାହାକୁ କହିବା ବା ମାନ ଅର୍ଥାତ ହେଉଛି ସ୍କେଲ୍, ଯାହାର ଅର୍ଥ ମାପ ମଧ୍ୟ କହୁଛନ୍ତି, ଏବଂ ମାନ ବା ସ୍କେଲ୍ ପ୍ରତିଛବି ବା ଛବି ବିଷୟରେ, ମାପ ସମ୍ବନ୍ଧୀୟ ଛବି, ମାପ ଥାଇକି ଛବି ବିଷୟରେ ଯେଉଁ ଜ୍ଞାନ ଆହରଣ ଆମେ କରନ୍ତି, ଅଧ୍ୟୟନ କରନ୍ତି, ତାକୁ ମାନଚିତ୍ର ଅଧ୍ୟୟନ କହିବା। ତ ଆଟଲାସ୍ ସେଇ ଭିତରେ ଆସୁଛି। ଆଟଲାସ୍ କାହାକୁ କହନ୍ତି ଯେ ବିଭିନ୍ନ ପ୍ରକାର ଅନେକ ଗୁଡ଼ିଏ ମାନଚିତ୍ର ପ୍ରସ୍ତୁତ ପୁସ୍ତକ ଆକାରରେ ପ୍ରକାଶିତ ହେଲେ ତାକୁ ଆମେ କହିବା ଆଟଲାସ୍। ଏବଂ ଆଟଲାସ୍ରେ ବିଭିନ୍ନ ପ୍ରକାର ଆମେ ଜିନିଷ ମଧ୍ୟ ସେଠି ଦେଖିବାକୁ ପାଇବା। ତମେ ତଳ କ୍ଲାସ୍ରେ ମଧ୍ୟ କିଛି ଦେଖିଥିବ, ଉପର କ୍ଲାସ୍ରେ ମଧ୍ୟ ଆହୁରି ଅନେକ କିଛି ଜାଣିବାକୁ ପାଇବ। ତେବେ ଏଇଠି ଆଟଲାସ୍ରେ ଆମେ ମାନଚିତ୍ରକୁ ବିଭିନ୍ନ ଭାଗରେ ଭାଗ କଲେ, ଗୋଟେ ପ୍ରାକୃତିକ ମାନଚିତ୍ର ଏବଂ ରାଜନୈତିକ ମାନଚିତ୍ର ଏବଂ ତଥ୍ୟଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ରକୁ ଦେଖିବା ପାଇଁ ପାଇଲେ। ତ ପ୍ରଥମେ ଦେଖ ଛୁଆମାନେ, ମୁଁ ତୁମକୁ ଦେଖେଇବି, ଧ୍ୟାନପୂର୍ବକ ଦେଖିବା ଆମେ ଯେ ଏଇ ଯେଉଁ ଛବି ଅଛି ବା ଆମେ ଏଇ ଯେଉଁ ମାନଚିତ୍ର ଦେଖିବା, ଏ ମାନଚିତ୍ରରେ ମଧ୍ୟ ଅନେକ ଗୁଡ଼ିଏ ଜିନିଷ ତମେମାନେ ଦୃଶ୍ୟମାନ କରୁଥିବ। ଦେଖ, ଭାରତ ରାଜନୈତିକ ମାନଚିତ୍ର ଦେଇଛି ଏବଂ ଯେଉଁ କଥା କହିଥିଲେ ସେଠି ଯେ ପଢ଼ିଥିଲେ ରାଜନୈତିକ ମାନଚିତ୍ରରେ ଇଏ ମହାଦେଶ ବିଷୟରେ, ଇଏ ତ ହେଉଛି ଗୋଟେ ଦେଶ, ଦେଶର ଦେଖ ପ୍ରତ୍ୟେକ ରାଜ୍ୟ ଦେଇଛି ଏବଂ ପ୍ରତ୍ୟେକ ରାଜ୍ୟର ରାଜଧାନୀ ଗୁଡ଼ାକ ଯେମିତି ଦେଇଛି। ଏ ହେଉଛି ରାଜ୍ୟ, ରାଜ୍ୟର ରାଜଧାନୀ ଏବଂ ତା ସହିତ ସେମାନଙ୍କର ସୀମାନ୍ତ ରେଖା ଗୁଡ଼ାକ ମଧ୍ୟ ଦିଆଯାଇଛି। ତାପରେ ମଧ୍ୟ ଭାଗରେ ଆମେ ଦେଖ, ନିମ୍ନ ଭାଗରେ ଭାରତ ପ୍ରାକୃତିକ ଦେଇଛି ଏବଂ ପ୍ରାକୃତିକ ଭାଗରେ ଏଠି ବିଭିନ୍ନ ପ୍ରକାର ଜିନିଷ ଗୁଡ଼ାକ ଆମେ ଜାଣିବା। ଏବଂ ଆଗାମୀ ଯେଉଁ କାଳାଂଶ ଆସିବ, ଆଗାମୀ କାଳାଂଶରେ ମାନଚିତ୍ରର ଯେଉଁ ବୈଶିଷ୍ଟ୍ୟ ଆମେ ପଢ଼ିବା, ସେ ବୈଶିଷ୍ଟ୍ୟରେ ଏହିସବୁ ଜ୍ଞାନ ଆହରଣ ଉପରେ ଆମେ ଯିବା। ଏଥିରେ ଦେଖ, ଯେଉଁ କଥା ଆମେ ପଢ଼ିଥିଲେ ଯେ ପ୍ରାକୃତିକ ମାନଚିତ୍ରରେ କ'ଣ ପାଇବା ନା ପର୍ବତମାଳା। ନିଶ୍ଚିତ ଭାବରେ ଏଠି ପର୍ବତମାଳା ଲେଖାଯାଇଛି। ଉତ୍ତର ପଟକୁ ଆମେ ଯଦି ଦେଖିବା, ହିମାଳୟ ପର୍ବତମାଳା ଏଥିରେ ଅଛି। ସେମିତି ସାଗର ଅଛି, ମହାସାଗର। ଯଦି ପୂର୍ବରେ ଭାରତର ପୂର୍ବ, ଓଡ଼ିଶାର ପୂର୍ବରେ ଆମେ କହିବା, ଭାରତର ପୂର୍ବରେ ବଙ୍ଗୋପସାଗର ରହିଛି, ପଶ୍ଚିମରେ ଆରବ ସାଗର ରହିଛି, ଦକ୍ଷିଣରେ ସେମିତି ଭାରତ ମହାସାଗର ଏଇଭଳି ଭାବରେ ଘେରି ରହିଛି। ଏ ପ୍ରାକୃତିକ ତଥ୍ୟାବଳୀକୁ ନେଇକି ହେଲା ପ୍ରାକୃତିକ ମାନଚିତ୍ର ଏବଂ ରାଜନୈତିକ ଜିନିଷ ଅର୍ଥାତ୍ ଜିଲ୍ଲା, ପ୍ରଦେଶ, ରାଜଧାନୀ ଇତ୍ୟାଦିକୁ ନେଇକି ରାଜନୈତିକ ମାନଚିତ୍ର ପ୍ରସ୍ତୁତ କରାଯାଇଥାଏ। ପ୍ରାସଙ୍ଗିକ ମାନଚିତ୍ର ବିଭିନ୍ନ ଗୁଡ଼ିଏ ଜିନିଷ କ'ଣ କରାଯାଇଥାଏ ସେଠି ପ୍ରସ୍ତୁତ କରାଯାଇଥାଏ। ଯେମିତି ଆମେ ଅରଣ୍ୟ କହିଲେ, ରେଳପଥ କହିଲେ, ରାସ୍ତା, ସଡ଼କ, ଏଇଭଳି ଅନେକ ଚିତ୍ର ମଧ୍ୟ ସେଥିରେ ମଧ୍ୟ ଦର୍ଶାଯାଇଥାଏ। ତେବେ ଆଜି କାଳାଂଶଟି ନିଶ୍ଚିତ ପସନ୍ଦ ଆସିଥିବ ବା ହୃଦବୋଧ ହେଇଥିବ ତୁମମାନଙ୍କର। ନିଶ୍ଚିତ ଭାବରେ ତାକୁ ତୁମେ ଆଉ କ'ଣ କରିବ ନା ଥରୁଟିଏ ପୁସ୍ତକ ଖୋଲିକିରି ମାନଚିତ୍ର ଅଧ୍ୟୟନ ଯେତିକି ପାଠ ତୁମକୁ ମୁଁ ଏଇ ଅଡ଼ିଓ ଭିଜୁଆଲ୍ କ୍ଲାସ୍ରେ ଜଣାଇଲି, ତାକୁ ଯଦି ତୁମେ ଆଉ ଟିକେ ମନପୂର୍ବକ ଘରେ ପାଠ କରିବ, ନିଶ୍ଚିତ ଭାବରେ ଆଉ କିଛି ଉପକୃତ ମୁଁ ହେବି, ତୁମେମାନେ ମଧ୍ୟ ହେବ। ଆଉ ବିଶେଷ କିଛି କହୁନି, ରହୁଛି। ବାକି ଯେଉଁ ରହିଲା ମାନଚିତ୍ରର ବୈଶିଷ୍ଟ୍ୟ, ପରବର୍ତ୍ତୀ କାଳାଂଶରେ ନିଶ୍ଚିତ ଉପସ୍ଥାପନ କରିବି। ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବା। ଧନ୍ୟବାଦ, ଧନ୍ୟବାଦ,